ମନମୋହନ ସାମଲ ହେଲେ ବିଜେପି ରାଜ୍ୟ ସଭାପତି। ସଫଳତା କାମନା ସହ ଶୁଭେଚ୍ଛା ଜଣାଇଲେ ବାଲେଶ୍ୱର ସାଂସଦ ପ୍ରତାପ ଚନ୍ଦ୍ର ଷଡ଼ଙ୍ଗୀ। ଭାରତୀୟ ଜନତା ପାର୍ଟିର ନୂତନ ରାଜ୍ୟ ସଭାପତି ହେଲେ ମନମୋହନ ସାମଲ। ବିଜେପି ରାଷ୍ଟ୍ରୀୟ ସଭାପତି ଜେପି ନଡ୍ଡା ସମୀର ମହାନ୍ତିଙ୍କ ସ୍ଥାନରେ ଶ୍ରୀ ସାମଲଙ୍କୁ ରାଜ୍ୟ ସଭାପତି ଭାବେ ନିଯୁକ୍ତି ଦେଇଛନ୍ତି। ସେ ପୂର୍ବରୁ ରାଜ୍ୟ ସଭାପତି ଥିବାବେଳେ ମେଣ୍ଟ ସରକାରର ମନ୍ତ୍ରୀ ଭାବେ ବହୁ ଗୁରୁତ୍ୱପୂର୍ଣ୍ଣ ବିଭାଗ ଦାୟିତ୍ୱରେ ଥିଲେ। ତାଙ୍କର ଏହି ନିଯୁକ୍ତି ନେଇ ବିଭିନ୍ନ ମହଲରୁ ଶୁଭେଚ୍ଛା ପ୍ରଦାନ କରାଯାଇଛି। ଏହି କ୍ରମରେ ବାଲେଶ୍ୱର ଲୋକସଭା ସାଂସଦ ପ୍ରତାପ ଚନ୍ଦ୍ର ଷଡ଼ଙ୍ଗୀ ଏକ ଭିଡିଓ ବାର୍ତ୍ତା ମାଧ୍ୟମରେ ଦଳର ନିଷ୍ପତ୍ତିକୁ ସ୍ୱାଗତ କରିବା ସହିତ ଶ୍ରୀ ସାମଲଙ୍କୁ ଶୁଭେଚ୍ଛା ଜଣାଇଛନ୍ତି। ଶ୍ରୀ ସାମଲ ବିଧାୟକ ସାଂସଦ ରୂପେ ନିଷ୍ଠାର ଭାବେ ଦାୟିତ୍ୱ ନିର୍ବାହ ସହ ସଂଗଠନର ସମସ୍ତ ଦାୟିତ୍ୱକୁ ସେ ଉତ୍ସାହପୂର୍ବକ ସମ୍ପାଦନ କରିଛନ୍ତି ବୋଲି ଶ୍ରୀ ଷଡ଼ଙ୍ଗୀ କହିଛନ୍ତି। ଦୀର୍ଘ ରାଜନୈତିକ ଜୀବନର ଅଭିଜ୍ଞତା ଓ ସମସ୍ତଙ୍କୁ ସାଥିରେ ଧରି କାମ କରିବାର କୌଶଳ ଦ୍ୱାରା ଶ୍ରୀ ସାମଲ ଦଳକୁ ଯଶସ୍ୱୀ କରିବାରେ ସଫଳ ହେବେ ବୋଲି ଶ୍ରୀ ଷଡ଼ଙ୍ଗୀ ଆଶା ପ୍ରକାଶ କରିଛନ୍ତି। ସାମ୍ପ୍ରତିକ ରାଜନୀତିର ଆହ୍ୱାନକୁ ଦୃଢ଼ତାର ସହ ସାମ୍ନାପୂର୍ବକ ରାଜ୍ୟରେ ବିଜେପିକୁ କ୍ଷମତାଶାଳୀ କରାଇବାରେ ଶ୍ରୀ ସାମଲ ସଫଳ ହେବେ ବୋଲି ସାଂସଦ ଶ୍ରୀ ଷଡ଼ଙ୍ଗୀ କାମନା କରିଛନ୍ତି।
ଭାରତୀୟ ଜନତା ପାର୍ଟିର ଓଡ଼ିଶା ପ୍ରଦେଶର ନବନିଯୁକ୍ତ ଅଧ୍ୟକ୍ଷ ମାନ୍ୟବର ଶ୍ରୀଯୁକ୍ତ ମନମୋହନ ସାମଲଙ୍କୁ ମୁଁ ସ୍ୱାଗତ ଜଣାଉଛି, ଅଭିନନ୍ଦନ କରୁଛି। ମାନ୍ୟବର ଶ୍ରୀ ମନମୋହନ ସାମଲ ଇତିପୂର୍ବରୁ ଓଡ଼ିଶାର ସଭାପତି ଭାବରେ ଦାୟିତ୍ୱ ତୁଲେଇ ସାରିଛନ୍ତି, ଜଣେ ସୁଦକ୍ଷ ମନ୍ତ୍ରୀ ଭାବରେ କାର୍ଯ୍ୟ କରିସାରିଛନ୍ତି, ଜଣେ ବିଧାୟକ ଏବଂ ସାଂସଦ ଭାବରେ ମଧ୍ୟ ତାଙ୍କର ଦାୟିତ୍ୱ ନିଷ୍ଠାପୂର୍ବକ ତୁଲେଇ ସାରିଛନ୍ତି। ସଂଗଠନରେ ଯେତେବେଳେ ଯେଉଁ ଦାୟିତ୍ୱ ତାଙ୍କୁ ଦିଆଯାଇଛି, ତାହାକୁ ସେ ନିଷ୍ଠାପୂର୍ବକ ଉତ୍ସାହପୂର୍ବକ କରିଛନ୍ତି। ସମସ୍ତଙ୍କୁ ସାଥିରେ ନେଇ କାମ କରିବାର ତାଙ୍କର ଦୀର୍ଘ ଅଭିଜ୍ଞତା ରହିଛି। ମାନ୍ୟବର ଶ୍ରୀ ମନମୋହନ ସାମଲଙ୍କ ପାଇଁ ଏ ବର୍ଷ ହେବ ଏକ ଆହ୍ୱାନର ବର୍ଷ ଏବଂ ମୋର ପୁରା ବିଶ୍ୱାସ, ତାଙ୍କର ଦୀର୍ଘ ଅଭିଜ୍ଞତା ଏବଂ ଏକ ସଫଳ ରାଜନୈତିକ ଜୀବନର ଅଭିଜ୍ଞତାକୁ ନେଇକରି ସେ ନିଶ୍ଚୟ ଏ ଆହ୍ୱାନକୁ ସାମ୍ନା କରିପାରିବେ, ଭାରତୀୟ ଜନତା ପାର୍ଟିକୁ ଯଶସ୍ୱୀ କରିପାରିବେ। ଭାରତୀୟ ଜନତା ପାର୍ଟିର କେନ୍ଦ୍ରୀୟ ନେତୃତ୍ୱ, ବିଶେଷତଃ ରାଷ୍ଟ୍ରୀୟ ଅଧ୍ୟକ୍ଷ ମାନ୍ୟବର ଶ୍ରୀ ଜେପି ନଡ୍ଡାଜୀ ଏବଂ ଭାରତର ପ୍ରଧାନମନ୍ତ୍ରୀ ମାନ୍ୟବର ଶ୍ରୀ ନରେନ୍ଦ୍ର ମୋଦିଜୀଙ୍କର ଏହି ନିଷ୍ପତ୍ତି ପାଇଁ ମୁଁ ସେମାନଙ୍କୁ ଅଭିନନ୍ଦନ ଜଣାଉଛି। ଏ ନିଷ୍ପତ୍ତି ଏକ ଐତିହାସିକ ନିଷ୍ପତ୍ତି। ଏପରି ଏକ ଆହ୍ୱାନର ସମୟରେ ଏପରି ଏକ ସୁଦକ୍ଷ, ପାରଦର୍ଶୀ, ପ୍ରଭାବୀ ନେତୃତ୍ୱକୁ ଦାୟିତ୍ୱ ଦେଇଥିବାରୁ ସେମାନେ ମଧ୍ୟ ଅଭିନନ୍ଦନୀୟ। ମୋର ଦୃଢ଼ ବିଶ୍ୱାସ ଯେ ଏହି ସମୟରେ ମାନ୍ୟବର ମନମୋହନ ସାମଲଙ୍କର ନେତୃତ୍ୱରେ ଭାରତୀୟ ଜନତା ପାର୍ଟି ଯଶସ୍ୱୀ ସଫଳତା ପ୍ରାପ୍ତ ହେବ ଏବଂ କ୍ଷମତା ଦଖଲ କରିବ। ମୁଁ ପରମେଶ୍ୱରଙ୍କୁ ପ୍ରାର୍ଥନା କରୁଛି, ତାଙ୍କୁ ଶକ୍ତି ପ୍ରଦାନ କରନ୍ତୁ ଏବଂ ତାଙ୍କୁ ଯଶସ୍ୱୀ ସଫଳତା ପ୍ରାପ୍ତ ହେଉ।
ସେହିପରି ବାଲେଶ୍ୱର ଜିଲ୍ଲା ବିଜେପି ସଭାପତି ଉମାକାନ୍ତ ମହାପାତ୍ର ମଧ୍ୟ ଶ୍ରୀ ସାମଲଙ୍କୁ ଶୁଭେଚ୍ଛା ଜଣାଇଛନ୍ତି। ଜଣେ ଅନୁଭବୀ କାର୍ଯ୍ୟକର୍ତ୍ତାଙ୍କୁ ରାଜ୍ୟ ସଭାପତି ଭାବେ ନିଯୁକ୍ତ କରାଯାଇଥିବାରୁ ଦଳର ପ୍ରତ୍ୟେକ କାର୍ଯ୍ୟକର୍ତ୍ତା ଏକ ମନ ଏକ ପ୍ରାଣ ହୋଇ ଶ୍ରୀ ସାମଲଙ୍କ ନେତୃତ୍ୱରେ କାର୍ଯ୍ୟ କରିବା ସହ 2024 ମସିହା ନିର୍ବାଚନରେ ଦଳ ନିଶ୍ଚିତ ସଫଳତା ପାଇବ ବୋଲି ସେ ଆଶା ପ୍ରକାଶ କରିଛନ୍ତି।
ଶ୍ରୀଯୁକ୍ତ ମନମୋହନ ସାମଲଙ୍କୁ ଭାରତୀୟ ଜନତା ପାର୍ଟିର ରାଜ୍ୟ ସଭାପତି ରୂପରେ କେନ୍ଦ୍ରୀୟ ନେତୃତ୍ୱ ଦାୟିତ୍ୱ ଦେଇଥିବାରୁ ସମଗ୍ର ବାଲେଶ୍ୱର ଜିଲ୍ଲାର କାର୍ଯ୍ୟକର୍ତ୍ତାମାନେ ବହୁତ ଖୁସି ଏବଂ ବହୁତ ଉତ୍ସାହିତ ମଧ୍ୟ ଅଛନ୍ତି। 2024 ନିର୍ବାଚନ ପାଇଁ ନିଶ୍ଚିତ ଭାବରେ ଭାରତୀୟ ଜନତା ପାର୍ଟି ବିଜୟର ଇଏ ହେଲା ବିଗୁଲ ବାଜିଲା ଏବଂ ଜଣେ ଅନୁଭବୀ କାର୍ଯ୍ୟକର୍ତ୍ତା ଏବଂ ସୁସଂଗଠକଙ୍କୁ ଦାୟିତ୍ୱ ଦିଆଯାଇଥିବାରୁ କେନ୍ଦ୍ରୀୟ ନେତୃତ୍ୱଙ୍କ ପାଖରୁ ନେତୃତ୍ୱଙ୍କ ମୁଁ ଧନ୍ୟବାଦ ଅର୍ପଣ କରୁଛି ଏବଂ ଭାରତୀୟ ଜନତା ପାର୍ଟି ଆଗାମୀ ଦିନରେ ବାଲେଶ୍ୱର ଜିଲ୍ଲାରେ ନିଶ୍ଚିତ ଭାବରେ ସମସ୍ତ ଆସନରେ ବିଜୟୀ ହେବ।